ଏଠି ଲୋକମାନେ ନିଯୁକ୍ତି ପାଇବେ। ଏଠି ଲୋକମାନଙ୍କର ନିଯୁକ୍ତି ମିଳିବା ସହିତ ରାଜ୍ୟର ରେଭିନ୍ୟୁ ମଧ୍ୟ ଜେନେରେସନ୍ ହେବ। ଏସବୁ ଦିଗରେ ଏଇ ଯେଉଁ ଶିଳ୍ପର ମହାକୁମ୍ଭ କୁହାଯାଉଛି ଏଇ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ, ଏଇଟା ଗୋଟେ ବହୁତ ଉପାଦେୟ କାର୍ଯ୍ୟକ୍ରମ।
ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯୁବ ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। ତାଙ୍କଠାରୁ ଶୁଣିବା କ'ଣ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ତାର ଉଦ୍ଘାଟନ ମଧ୍ୟ କରାଯିବ, ଏ ବିଷୟରେ ଅଧିକ ଆଲୋଚନା କରିବା।
ଦେଖନ୍ତୁ, ରାଜ୍ୟରେ ସରକାର ହେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଓଡ଼ିଶାର ଜନସାଧାରଣଙ୍କୁ କମିଟ୍ କରିଥିଲେ ଯେ ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେବେ ଏବଂ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା 2036ର ଯେଉଁ ନାରା ଆମର ଅଛି ଏବଂ ବିକଶିତ ଭାରତ 2047, ତା ଅନୁପାତରେ ଓଡ଼ିଶାର ଗ୍ରୋଥ୍ 2036 ଓ 2047, ଏଇ ଦୁଇଟା ଯାକ ଯେଉଁ ଆମେ ମାଇଲ ଖୁଣ୍ଟ ରଖିଛନ୍ତି ଆଗାମୀ ଦିନରେ, ସେଇ ଭିତରେ ଓଡ଼ିଶାକୁ ଇଣ୍ଟିଗ୍ରାଲ ଡେଭଲପମେଣ୍ଟ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ନରେନ୍ଦ୍ର ମୋଦି ନିଜ କାନ୍ଧରେ ଦାୟିତ୍ୱ ନେଇଛନ୍ତି। ଏବଂ ମୋହନ ମାଝୀଙ୍କ ସରକାର ଯେଉଁଭଳି ଭାବେ ଲୋକପ୍ରିୟତା, ଯେଉଁଭଳି ଭାବେ ସାଧାରଣ ଲୋକଙ୍କର ପାଖରେ ପହଞ୍ଚି ପାରିଛି ଏବଂ ଏହା ମାଧ୍ୟମ ନେଇକି ଯେଉଁ ଆମେ କମିଟମେଣ୍ଟ କରିଥିଲୁ ଯେ ରାଜ୍ୟରେ ବିକାଶ ହେବ, ରାଜ୍ୟରେ ଶିଳ୍ପ ଆସିବ, ରାଜ୍ୟରେ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତି ହେବ, ବିକାଶ ହେବ, ଏସବୁ ଦିଗକୁ ଚେଷ୍ଟା ଚିନ୍ତା କରିକି ବିଭିନ୍ନ ପ୍ରକାରର କାମ ଚାଲିଛି। ନରେନ୍ଦ୍ର ମୋଦିଜୀ ଏଠି ଓଡ଼ିଶାରେ ଓଡ଼ିଶାକୁ ଗୁରୁତ୍ୱ ଦେବା ଦୃଷ୍ଟିକୋଣରୁ ଏଠି ପ୍ରବାସୀ ଭାରତୀୟ ଦିବସ କରିଛନ୍ତି। ଏଠି ମାନେ ଡିଜି, ମାନେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ଆୟୋଜିତ ହେଇଛି, ଏଠି ମାଇନ୍ସ ମିନିଷ୍ଟର କନଫରେନ୍ସ ଆୟୋଜିତ ହେଇଛି, ଏଠି ଟୁରିଜିମ୍ ପାଇଁ ବିଭିନ୍ନ କନଫରେନ୍ସ ଆୟୋଜିତ ହେଇଛି ଏବଂ ବର୍ତ୍ତମାନ ଶିଳ୍ପ ସମୃଦ୍ଧ କରିବାର ଯେଉଁ ପ୍ରାରମ୍ଭିକ ପ୍ରକ୍ରିୟା ଅଛି, ଯେଉଁଥିରେ ଶିଳ୍ପ ଅଧିକାରୀମାନେ ସେମାନେ ଆସିକି ବିଭିନ୍ନ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ। ବିଭିନ୍ନ ଓଡ଼ିଶାରୁ ଯେଉଁଭଳିଆ ଭାବେ ବିଭିନ୍ନ ଖଣି ଖାଦାନ ଲୁଟ୍ ହେଇକି ବାହାରକୁ ଯାଉଥିଲା, ସେଇଟା ନ ହେଇକି ଓଡ଼ିଶାରେ ତା'ର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବସିବ। ଏଠି ଲୋକମାନେ ନିଯୁକ୍ତି ପାଇବେ। ଏଠି ଲୋକମାନଙ୍କର ନିଯୁକ୍ତି ମିଳିବା ସହିତ ରାଜ୍ୟର ରେଭିନ୍ୟୁ ମଧ୍ୟ ଜେନେରେସନ୍ ହେବ। ଏସବୁ ଦିଗରେ ଏଇ ଯେଉଁ ଶିଳ୍ପର ମହାକୁମ୍ଭ କୁହାହେଉଛି ଏଇ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ, ଏଇଟା ଗୋଟେ ବହୁତ ଉପାଦେୟ କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀଙ୍କର ଆସିବା ତାଙ୍କର ରାଜ୍ୟବାସୀଙ୍କ ପ୍ରତି ଭଲ ପାଇବା ଆଉ ଏଇ ରାଜ୍ୟର ବିକାଶ ପ୍ରତି କମିଟମେଣ୍ଟକୁ ଦର୍ଶାଉଛି ଏବଂ ତାଙ୍କର ଆମ ରାଜ୍ୟ ସରକାରରେ ଯେ ମୁଖ୍ୟମନ୍ତ୍ରୀ ଅଛି ମୋହନ ମାଝୀଙ୍କର, ତାଙ୍କର ପ୍ରତି ଥିବା ବିଶ୍ୱାସକୁ ଦର୍ଶାଉଛି।
କହିବା ରାଜ୍ୟର ଛାତ୍ରଛାତ୍ରୀମାନେ ଉତ୍କର୍ଷ ଓଡ଼ିଶା ଦ୍ୱାରା କ'ଣ ଲାଭବାନ ହେବେ ଏବଂ
ଦେଖନ୍ତୁ, ନିହାତି ଭାବେ ଛାତ୍ରଛାତ୍ରୀମାନଙ୍କର ସବୁଠୁ ବଡ଼ ଆବଶ୍ୟକତା ଅଛି କାଲିର ଯେଉଁଭଳି ଭାବେ ସେମାନେ ଚାକିରି ପାଇଁ ବହୁତ ଜଣ ବହୁତ ସାଧାରଣ ପରିବାରରୁ ଆସନ୍ତି, ତାଙ୍କର ଆମ୍ବିସନ୍ ଥାଏ ଯେ ଆମେ ଚାକିରି କରିବୁ। ଏଇ ଯେଉଁ ଚାକିରି କରିବାର ଯେଉଁ ତାଙ୍କର ଆଭିମୁଖ୍ୟ ଥାଏ, ତାଙ୍କର ଯେଉଁ ଇଚ୍ଛା ଥାଏ, ଉଦ୍ଦେଶ୍ୟ ଥାଏ, ତ ସେ ଉଦ୍ଦେଶ୍ୟକୁ ନେଇକି ସେ ବହୁତ ଆବଶ୍ୟକତା ଅଛି ଯେ ସେ ଆବଶ୍ୟକତା ମାନେ ସେମାନେ ଓଡ଼ିଶାରେ ଚାକିରି କରିବୁ, ଆମେ ପରିବାର ପାଖରେ ରହିବୁ। ଯେଉଁଭଳି ଭାବେ ଆମର ଲମ୍ବା ସମୟ ଧରିକି ଗୋଟେ ଦାଦନ କଲଚର ଚାଲି ଆସୁଥିଲା, ବାହାରକୁ ଯାଉଥିଲେ ସେମାନେ ରୋଜଗାର କରିବା ପାଇଁ, ଓଡ଼ିଶାରେ ରୋଜଗାରର ସମ୍ଭାବନା ନଥିଲା। ତେଣୁ ବହୁତ ପରିମାଣରେ ମାନେ ଯୋଗ୍ୟତା ଥାଇ ମଧ୍ୟ, ତାଲିମ ପ୍ରାପ୍ତ ହୋଇ ମଧ୍ୟ, ସେମାନେ ଯୋଗ୍ୟତା ସମ୍ପନ୍ନ ହୋଇ ମଧ୍ୟ ଓଡ଼ିଶାରେ ଚାକିରି କରିପାରୁନଥିଲେ। ଓଡ଼ିଶାର କଞ୍ଚାମାଲ, ଓଡ଼ିଶାର ଶ୍ରମ କିନ୍ତୁ ବାହାରେ ତାକୁ ଉତ୍ପାଦ କରାହେଉଥିଲା। ତେଣୁ ଏଥିରେ ଛାତ୍ରଛାତ୍ରୀମାନେ ବହୁତ ପରିମାଣରେ ଉପକୃତ ହେବେ, ଆମ ରାଜ୍ୟରେ ଆମେ ରୋଜଗାର କରିପାରିବୁ।
ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ, ବିଲୁଆ ବଡ଼ ଚତୁର। Mapping the floors, it scans where the water gleams. Mapping the floors, it scans where the water gleams. In Odisha's depth, a robot dives.